ଆଜି ବର୍ଥଡେ, ତା ନାଁ ହେଉଛି ରିଷି। ଦେଖ, ଆମର ଗାଧୁଆ ବେଳେ ମଟନ ପାଇଁ ଯୋଗାଡ଼ ଚାଲିଛି। ଦେଖ, ମଟନ ହବ। ଇଏ ମଟନ ପାଇଁ ପ୍ରିପେୟାର ଚାଲିଛି। ଆମ ନନା ହେଉଛନ୍ତି। ମଟନ ପାଇଁ ଚାଲିଲା ମସଲା। ଆଉ ଇଏ ହେଉଛି ରାତିକି ବିରିୟାନୀ ହେବ, ଛଡ଼ା ହେଉଛି ରସୁଣ। ଗାଧୁଆଳ ପାଇଁ ଦେଖ, ଆଜି ଦେଖ ଭାତ ହେଇଛି, ମଟନ ପାଇଁ ଆଳୁ ଭଜା ହେଇଛି। ଆଙ୍କରି ପୁଅର ଆଜି ବର୍ଥଡେ। ହଁ।
ଇଏ ମୋ ବିగ్ ସିଷ୍ଟର, ମୁଁ ହେଲି ତା little sister. Tata, bye bye, hello, hi, ନମସ୍କାର। ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମନଦୀପ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲିଟିଲ୍ ସିଷ୍ଟର, ଇଏ ହେଉଛି ମୋ ବିగ్ ସିଷ୍ଟର।
ଚିକେନ ବିରିୟାନୀ ପାଇଁ ଦେଖ ଆଡ଼ ହେଉଛି।
ଏଇଟା ହେଉଛି ରସୁଣ ପେଷ୍ଟ, ଡ୍ରାଏ ମସଲା, 8ରୁ 10 ଲବଙ୍ଗ, ଷ୍ଟାର ଫ୍ଲାୱାର ଆଉ କିଛିଟା ଡାଲଚିନି। ହେଲା, ଏ ତତେ ଗୋଳଉନି, ତତେ କମେଇ ଦଉନି। ଏଇଟା ଆମର 8 କେଜି ଚିକେନର ବିରିୟାନୀ ବନୁଛି, ତ ଆପଣ ଆଡ଼୍ କରିପାରିବେ। ଏଇଟା ଆମର 8 କେଜି ଚିକେନର ବିରିୟାନୀ ବନୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ମସଲା ଯେତିକି ପରିମାଣରେ ଆଡ଼୍ କରିପାରିବେ। ଏଇଟା ମୁଁ ଆଡ଼୍ କରୁଛି 3 ଟୁ 4 ଗୋଲାପ ଜଳ। ନେକ୍ସଟ ଆଡ଼୍ କରୁଛି 3 ଟୁ 4 କେଉଡ଼ା ୱାଟର। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ମସଲା ମୁଁ ଏଇଟା ଏଭରେଷ୍ଟର ୟୁଜ୍ କରୁଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ୟୁଜ୍ କରିପାରିବେ।
କୁହ କୁହ।
ଦେନ୍ ଆଡ୍ ଟୁ ସାହି ଜିରା। ଅଧ କିଲୋ ଭଳିଆ ପକା। ହଉ, ରହିଯା, ରହିଯା, ରହିଯା। ଗରମ ମସଲା ଟିକେ ପକେଇଦେଇ ବନ୍ଦ।
ପୋଦିନା ପତ୍ର ଆଡ଼ ହେଲା ଦେଖ।
ଏଇଟା ଭଲ।
ଲଙ୍କା ଆଡ଼ ହେଲା, ତା ସାଙ୍ଗରେ ଧନିଆ ପତ୍ର ଆଡ଼ ହେଉଛି।
Add to lemon juice. Add to ଦହି।
ମିକ୍ସ ହେଲା ଦେଖ।
ଖୁଡ଼ି, ଆମେ ଯୋଉ ପିଆଜ Add to some oil.
Ready. ଦେଖ, ବିରିୟାନୀ ପାଇଁ ଚାଉଳ ହେଲା ଦେଖ।
ଘୋଡ଼େଇ ଦବ ଆଉ ଲାଷ୍ଟକୁ ଟିକେ ଖାଲି କ'ଣ କହିଲ, ଘୃତ ଟିକେ ଆଣି।
ବିରିୟାନୀ ପାଇଁ ପ୍ରିପେୟାର ହେଲାଣି, ବିରିୟାନୀ ହେବ। ଡେକୋରେସନ୍ ହେଇଛି ଦେଖନ୍ତୁ ଆମର। ତ୍ରିଭୁବନେଶ୍ୱର ବଜାରରେ ଅଛୁ ଆମେ ଏଇନା। ହାତୀ ଟୋକା ଦେଖ ଆଗରେ ଯାଉଛି, ଆମେ ପଛେ ପଛେ ଯାଉଛୁ।
ଆମେ ଯାଉଛୁ ନାନୀ ଘରକୁ। ଚନ୍ଦୁ ବସେଇଛନ୍ତି ମତେ, ଦେଖ ଚନ୍ଦୁ ମୁହଁଟାକୁ ଦେଖ ଟିକେ। ଚନ୍ଦନ ସାଙ୍ଗରେ ଯାଉଛି ମୋ ବଡ଼ ନଣନ୍ଦ ଘରକୁ। ନଣନ୍ଦ ଘର ଅଛି, ଦେଖ। ମୋ ନଣନ୍ଦ ଘର ଆସିଗଲା, ପାଖେଇଗଲା, ଏଇଠି ଅଛି।
ଏଠିକାର MLA Chandan Kumar Sahu, ପୂର୍ବତନ ବିଧାୟକ। ଏଠିକାର MLA ଇଏ ଆମର ଠେଣ୍ଡା ବାବା।
ଆମେ ଭୋଜି ଭାତ ଖାଇଲୁ ଆଉ ବଡ଼ ନଣନ୍ଦ ଘରକୁ ଯାଇକି ଆମେ ରିଟର୍ଣ୍ଣ ଫେରେ ଗଲୁ କଟକ। ଦେଖନ୍ତୁ, ରାସ୍ତାରେ ଆମେ ଯାଉଛୁ, ବହୁତ ରାତି ହେଇଗଲାଣି। ବହୁତ ମିସ୍ କଲୁ। ଜାଗା ହେଉଛି ଗଛ ଗଛ।
ତ ଦେଖନ୍ତୁ, ଏଇଠି ରିଷିର ବର୍ଥଡେ ସେଲିବ୍ରେସନ୍ ଚାଲିଥିଲା ଆଉ ସବୁ ସାଙ୍ଗମାନେ ବି ଆସିଥିଲେ। ମୁଁ ସେଠି ନଥିଲି, କାହିଁକିନା ମୁଁ ବାହାଘରକୁ ପଳେଇ ଯାଇଥିଲି। ଆଉ ମୋତେ ବି ଇଚ୍ଛା ନଥିଲା ଯିବାକୁ, ମୁଁ ଏଇଠି ରହିଥାନ୍ତି। ମୋ ମାମା କହିଲେ ବୋଲିକି ଗଲି। ମୋତେ ବି ବହୁତ ବୋରିଂ ଲାଗୁଥିଲା ସେଠି ଆଉ ମୁଁ ବହୁତ ମିସ୍ କରିଥିଲି ବି ଏ ବର୍ଥଡେ ପାର୍ଟିଟାକୁ। ଆଉ ଏଠି ସବୁ ସାଙ୍ଗମାନେ ବି ଆସିଥିଲେ। ଆଉ ସେଠି ତ କେହି ମୋ ସାଙ୍ଗ ନାହାନ୍ତି, ମୁଁ ଖାଲି ଏକଲା ବସିଥିଲି ସେଇଠି ବାପାଙ୍କ ପାଖରେ ଆଉ ବୁଲୁଥିଲି ସେଇଠି। ଆପଣମାନଙ୍କୁ ତ ଦେଖେଇଥିଲି ସେ ଭିଡ଼ିଓଟା। ତାପରେ ଏଠି କେକ୍ କଟିଂ ଚାଲିଛି। ମାନେ ଦୁଇଟା କେକ୍ ଆସିଥିଲା। ଫାଷ୍ଟ କେକ୍ କଟା ହେଇଗଲା, ମାନେ ଗୋଟେ ଆନିମଲ୍ସର କେକ୍ ଆସିଥିଲା ଆଉ ଗୋଟେ ଚକୋଲେଟ୍ ଫ୍ଲେଭରର କେକ୍ ଆସିଥିଲା। ମାନେ ଆନିମଲ୍ସର କଟା ହେଲା, ତାପରେ ଆଉ ଗୋଟେ ଚକୋଲେଟ୍ ଫ୍ଲେଭରର କେକ୍ କଟା ହେଲା। ଆଉ ଏଠି ସବୁ କେକ୍ କଟା ହେଉଥିଲା। ସେତେବେଳେ ମୋ ସାଙ୍ଗ ପାପୁ ସିଏ ବେଲୁନ୍ ଫୁଟଉଥିଲା ବସିକି। ଆଉ ଏଇଠି ରିଷି ସମସ୍ତଙ୍କୁ କେକ୍ ଖାଇବାକୁ ଦେଉଥିଲା। ରୋହନ ଆସିଥିଲା, କାହ୍ନା ବି ଆସିଥିଲା, ସାକ୍ଷୀ ଆସିଥିଲେ, କାହ୍ନାର ସାଙ୍ଗ ବି ଆସିଥିଲା, ଆଉ ଘର ପାଖରେ ଚନ୍ଦୁ ଭାଇ, ପ୍ରିୟାଂଶୁ ଭାଇ ସବୁ ଆସିଥିଲେ। ତାଙ୍କ ମାମା ମାନେ ବି ଆସିଥିଲେ ସବୁ, ଆମର ଉପର ଆଣ୍ଟି ବି ଆସିଥିଲେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।